ପତର ହାତେ କଳସ ଭିତରେ ରହିଛ କାଳିକା ମହାମାୟୀ ପଦ କହିଦେବ ମତେ। ଜଗତ ଜନନୀ ନିର୍ମୁଣ୍ଡ ମାଳିନୀ ବିନ୍ଦଗିରି ନିବାସିନୀ, ଜନନୀର ବିନ୍ଦଗିରି ନିବାସିନୀ। ଖଡ୍ଗ ଖପର କୁଧରିଣ ଜନନୀ ମହାମାୟୀ ଜୟ ତୁ ସିଂହବାହିନୀ। ଜୟ ତୁ କାଳିକା ନିର୍ମୁଣ୍ଡ ମାଳିକା, କାକଟପୁରରେ ଘର, ଜନନୀର କାକଟପୁରରେ ଘର। କାହୁଁ ଆଣି ଦେବୀ ଶ୍ଵେତ ମନ୍ଦାର ମା ମହାମାୟୀ କଇଁ ଫୁଲେ ବିଜେ କର। କଳା ପ୍ରଭା ଠାରେ କାଳିକା ରହିଲେ, ଧରା ପ୍ରଭା ଠାରେ ଦୁର୍ଗା, ଜନନୀର ଧରା ପ୍ରଭା ଠାରେ ଦୁର୍ଗା। ନୂଆ ଠେକି ଘେନି ପାଣି ତୋଳି ଗଲୁ ମହାମାୟୀ ଘୋଡ଼ାଇଲୁ ନୂଆ ଲୁଗା। ଆମେ ଚାରି ଜଣ ଏପରି ବୟସ, ଚାରିକ କଳସ ନୂଆ, ଜନନୀର ଚାରିକ କଳସ ନୂଆ। ଆଣ୍ଠୁକ ପାଣିରେ କଳସ ବୁଡ଼ିଲା ମହାମାୟୀ କୃଷ୍ଣ ହେଲେ ପାଣି ବୁଆ। ମା କାଳିକାଙ୍କୁ ସଙ୍ଗରେ ନେଇନ ପାଣି ତୋଳିବାକୁ ଗଲୁ, ଜନନୀର ପାଣି ତୋଳିବାକୁ ଗଲୁ। ପାଣି ତୋଳା ଠାରୁ ବାହୁଡ଼ି ଆସିଣ ମହାମାୟୀ ସର୍ବ ଧୂପ ଜଣାଇଲୁ।
ହେଲା ଝିଅ, ତମେ ଚଢ଼େୟା ଘର ଝିଅ।
ହଁ ଗୋ ମଉସା।
କି କି ପକ୍ଷୀ ଆଣିଛୁ ଝିଅ, କହିଲେ ଦେଖିଆ।
କହୁଛି ଗୋ ମଉସା। କିଣିନି ଅସୁଆ ସାରି ନାନୀ ଜପିବେ ରାମ ଶ୍ରୀ ହରି। କିଣିନି ଅସୁଆ ସାରି ନାନୀ ଜପିବେ ରାମ ଶ୍ରୀ ହରି। ଦଣ୍ଡକାରଣ୍ୟୁ ଆଣିଛି ଧରି, ଦଣ୍ଡକାରଣ୍ୟୁ ଆଣିଛି ଧରି, ମୂଲ୍ୟ 6 ଟଙ୍କା।
କିଣି ନିଅ ଶୁଆ ସାରି ନାନୀ, ଜପିବେ ରାମ ଶ୍ରୀ ହରି।
ହ୍ୟାଲୋ ଝିଅ।
ହଁ ଗୋ ମଉସା।
ଆଉ ଭଲ ଭଲ ପକ୍ଷୀ ଆଣିଛୁ, ଆଉ ଶୁଆ ଗୋଟାକ କେତେ ଟଙ୍କା?
500 ଟଙ୍କା।
ଦିଟା ଶୁଆ ନେବି, 200 ଟଙ୍କା ଦେବି, ତୋର ଚଳିବ?
ହବନି ଗୋ ମଉସା।
ଆଉ ହବ କେମିତି?
ଦରଦାମ ତ ଅଧିକା ହେଲାଣି, ହବ କେମିତି ଗୋ ମଉସା?
ଦରଦାମ ବଢିଲାଣି। ପକ୍ଷୀ ମାରି ପାରୁଛୁ?
ହଁ ଗୋ ମଉସା।
ପକ୍ଷୀ ମାରିଲେ କଣ ନବୁ?
200 ଟଙ୍କା, ଦି ଖଣ୍ଡ ଲୁଗା।
ଦିଆହବ। ଏ ଦେବାଳିଆ ଜାଗା, ଦେଖି ଚାହିଁ ମାରିବୁ।
ପ୍ରତିକାର କରି ମାରିବି। ମାତ ବନ ଦୁର୍ଗା ସୁଦୟା କରିବୁ ସହଜେ ଚଢ଼େୟା ଜାତି ମାଲ, ସହଜେ ଚଢ଼େୟା ଜାତି। ତୋର ବନ ଭ୍ରମି ପକ୍ଷୀ ମାରି ଯିବୁ ଘେନ ମୋର ବିନତି। ଈଶ୍ୱର ପାର୍ବତୀ ମନେ କରେ ସ୍ତୁତି, ଏବେ ଚଳିଲା ଚଢ଼େୟା ମାଲ, ଏବେ ଚଳିଲା ଚଢ଼େୟା। ନଳ କରେ ଧରି ଚାଲେ ଥିରି ଥିରି, ବୃକ୍ଷ ମୂଳେ ହେଲା ଠିଆ। କଳସ ଭିତରେ କାଳିକୁ ବନ୍ଦିଲି, ବନ୍ଧୁଛି ମୁଁ ଗୌରୀ ବେତ ମାଲ, ବନ୍ଧୁଛି ମୁଁ ଗୌରୀ ବେତ। ପାଟ ଦଣ୍ଡ ଆଦି ବନ୍ଦନା କରୁଛି, ବନ୍ଧୁଛି ତେର ଭକତ। ପାରି ହେବି ବୋଲି ଭରସା କରିଛି, ସାହା ହେବୁ ମହାମାଇ ମାଲ, ସାହା ହେବୁ ମହାମାଇ। ସର୍ବଦେବା ଦେବୀ ବନ୍ଦନା କରୁଛି, ବନ୍ଧୁଛି ଆଖଡ଼ା। ଦେବାଳିଆ ଜାଗା, ଦେଖିକରି ମାରିବ। କାନ୍ଦି କହେ ଚଢ଼େୟାଣୀ, ମତେ କେଣେ ଛାଡ଼ି ଗଲ ମୋ ଗୁଣ ମଣି ହେ। ମତେ କି କଲା ଦଇବ ଆଣି ମୋ ଧନ ହେ। କାକ କି କୋଇଲି ହେବ ଉଷୁନା ଧାନକେ ଗଜା ହୋଇବ ଗୋ। ଧନ ଉଠିଣ କଥା କହିବ ମୋ ଧନ ଗୋ। କିଏ ଅଛ କେଉଁଠାରେ, ଏ ବିପଦୁ ଆସି ଉଦ୍ଧାର କର ଗୋ। ବୀଣା ଗନ୍ଧର୍ବ ଯୋଡୁଛି କର ଦଇବ ଗୋ।
ହ୍ୟାଲୋ ଝିଅ।
ହଁ ଗୋ।
ମଉସା।
ମୁଁ ମନା କରିଛି, ଦେବାଳୟ ଜାଗା ଦେଖି ଚାହିଁ ମାରିବ।
ପ୍ରତିକାର କରି ମାରିଥିଲି ଗୋ ମଉସା।
ପ୍ରତିକାର କରି ମାରିଥିଲେ ଏମିତି ହେଲା କାହିଁକି? ତୁମ ପାଖରେ କିଏ ଲୋକ ଅଛନ୍ତି?
ନାଇଁ ଗୋ ମଉସା।
ତୁମେ ଭଗବାନଙ୍କୁ ଚିନ୍ତା କର, ସିଏ ଯଦି କିଛି ଉପାୟ କରିବେ ଆମକୁ କିଛି।